ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ତ ଆଜି ହେଉଛି ସୋମବାର, ଶ୍ରାବଣ ଲାଷ୍ଟ ସୋମବାର। ଆର୍ ଆଜି ଆମେ ବାହାରିଛୁଁ ଶିବ ମନ୍ଦିର, ଯେନ୍ଥିର୍ଲାଗି ମୁଇଁ ରେଡ଼ି ହେଇ ସାରିଛେଁ ଅଲରେଡ଼ି। ଦେଖ, ମୋର ଝୁମକା କେନ୍ତା ଲାଗୁଛେ, ଚୁଡ଼ି ଦେଖ କେତେ ବଡ଼ ବଡ଼ ଅଛି ପୁରା। ଇ ସାଇଡ଼୍ରୁ କିନି ମାନେ ପୁରା କେତେ ବଡ଼, ଗୋଟେ ଗୋଟେ ଚୁଡ଼ି 1 କେଜି ହେବା ଜିନିଷ। ଆରୁ ବସ୍ ମୋର ଗୋଟେ ସିମ୍ପଲ୍ ଗୋଟେ ଲୁକ୍। ଆଜି ପିନ୍ଧେ ମୁଇଁ ଲେହେଙ୍ଗା, ବହୁତ ଦିନ ପରେ ଯେ ଲେହେଙ୍ଗା ପିନ୍ଧେ, କେନ୍ତା ଲାଗୁଛି କି ଜାନି, ବାକି ମୋତେ ତ ଭଲ୍ ଲାଗ୍ଲା। ମୁଇଁ ଭାବୁଥିଲି କି ମୋତେ ବହୁତ ଢିଲା ହଉଥିଲା ଗୋଟେ ଟାଇମ୍, ତ ଏବେ କିନି ମୋତେ ନାଇଁ ହୁଏନା ବୋଲିଥିନି, ବାକି ମୋତେ ହଉଛି ଏବେକା। ତ ଆମେ ବାହାରିଛୁ ଶିବ ମନ୍ଦିର ଆର୍ ସଭେ ଯାଉଛୁଁ। ଅଂଶୀ ବି ରେଡ଼ି ହେଲାନା, ଆୟୁ ବି ରେଡ଼ି ହେଲାନା, ତାପରେ ନନିଆର ମୁଇଁ ତ ପୁରା ମାନେ ସେମ୍ ସେମ୍ କଲର୍ ପିନ୍ଧିଛୁଁ। ତ ଆପଣମାନେ ବି ଚାଲନ୍ ଆଜି ଆମର୍ ସାଙ୍ଗେ ଲାଷ୍ଟ ସୋମବାର, ଶ୍ରାବଣର ଲାଷ୍ଟ ସୋମବାର ମନ୍ଦିର ଯିମା। ଫାର୍ଷ୍ଟ ସୋମବାର ଦିନ ବି ଆମେ ଯାଇଥିଲୁ, ଲାଷ୍ଟ ସୋମବାର ଦିନ ବି ଆମେ ଯାଉଛୁ। ସେନ ବାକି ମା ଘରେ ଥିନି, ଇଟା ଶାଶୁ ଘରେ ଅଛେ। ତ ବହୁତ ମନ ତ ଭଲ୍ ନାଇଁ ଲାଗୁଥିଲା, ବାକି ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ନାଇଁ ଆସି। ତ ବହୁତ ମଜା କର୍ମା ଯିମା, ଆରୁ ମୋର୍ ବି ମାଇଣ୍ଡ ବି ଫ୍ରେଶ୍ ହେଇଯିବା। କିନ୍ତୁ ମୋର୍ ମୁଡ଼୍ ଠିକ୍ ନାଇଁ ରହେବା। ତ ଯିମା ଚାଲନ୍, ଆର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାବେ ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ମୁଇଁ କେନ୍ତା ଲାଗୁଛେ କମେଣ୍ଟ ନିଶ୍ଚୟ କରିବେ। ମୋତେ ତ ଆଜି ଭଲ୍ ଲାଗୁଛେ, ମୁଇଁ ଆଜି ଭଲ୍ ଭଲ୍ ଦିଶୁଛେ। ବାକି ପ୍ରାୟ ମୁଇଁ ଡ୍ରେସ୍ ପିନ୍ଧସି କିନି, ଆଜି ମୁଇଁ ମାନେ ଲେହେଙ୍ଗା ପିନ୍ଧିଥିଲି ହେଲେ କାଁ ହେଲା, ଶାଢ଼ୀ ଟାଇପ୍ର ପିନ୍ଧିଛେଁ, ତ ମୋତେ ମାନେ ବହୁତ ଭଲ୍ ଲାଗୁଛେ, ମୋତେ ଭଲ୍ ଦିଶୁଛେ ଏନ୍ତା ଲାଗୁଛେ। ବାକି ଫିର୍ ବି କମେଣ୍ଟ କରିବେ, ହିରୋଇନ୍ ବାଗି ଲାଗୁଥିବ ବୋଲେ। ହଁ, ତ ମୁଇଁ ନିଜର ଆଖିରେ ମୁଇଁ ନିଜେ ବହୁତ ସୁନ୍ଦର ଅଛେ, ଆରୁ ମୁଇଁ ମୋର୍ ଫେଭରେଟ୍। ତ ମୁଇଁ ମୋତେ ଯେନ୍ ଭଲ୍ ବୋଲୁ ଖରାପ ବୋଲୁ, I don't care. ଆରୁ ହିରୋଇନ୍ ବାଗି ମୋତେ ଲାଗ୍ସି, ତ ମୁଇଁ ଫିଲ୍ ବି କର୍ସି ହିରୋଇନ୍ ବାଗି। ମୋତେ ଲୋକ୍ ଦେଖୁଛନ୍ ବି, ଲୋକ୍ ଦିନେ ଦିନେ ନାଇଁ ଦେଖିଲେ ବି ନାଇଁ ଦେଖବାର୍ ଆଜି, ନାଇଁ ଦେଖବାର୍ ଆଜି ହଉଛନ୍ ବି, ନିଶ୍ୱାସ ବି ନାଇଁ ଆସ୍ବାର୍। ତ ହିରୋଇନ୍ରୁ ବେଶୀ ମୁଇଁ ଫିଲ୍ ବି ନାଇଁ କରେ। ତ ଚାଲନ୍ ଫିର୍, ବେଶୀ କଥା ହେଇଗଲା ନା, ଆରୁ ଯିମା। ତ ମୁଇଁ ବାଲ୍ ବାନ୍ଧି ପକାସି, ଖୋଲା ବାଲ୍ରେ ତ ନାଇଁ ଯାଏ, ବାଲ୍କେ ବାନ୍ଧି ପକାସି। ବାକି ବସ୍ ଟିକେ ଭିଡ଼ିଓ ଷ୍ଟାର୍ଟ କରବା ଥିଲା। ଘରେ ଲାଇଟିଂ ଠିକ୍ ନାଇଁ ନା, ଘରେ ବି ଷ୍ଟାର୍ଟ କରିଥିନି, ବାକି ଲାଇଟିଂ ଠିକ୍ ନାଇଁ, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଲାଇଟିଂ ଠିକ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ମାନେ ଲାଇଟିଂ ତ ଅଛି ହେନ୍ତା, ବାକି ମୋର୍ ମୋବାଇଲ୍ ହିଁ ଇଟା ହେଇଯାଇଛେ, ମାନେ ଟିକେ ଅନ୍ଧାରିଆ ହେଇଯାଇଛେ, ତ କ୍ୟାମେରା କ୍ୱାଲିଟି ଲାଗି। ତ ବହୁତ ଦିନ ପରେ ପିନ୍ଧିଛେ ଏଇଟା ଲେହେଙ୍ଗା, କମ୍ ଦିନ ହେଲା ନା ବୁଆ ଗୋ। ତ ଚାଲନ୍ ଫିର୍ ଯିମା। ଆରୁ ନନି ବାହାରିଲେ କେନ୍ତା ଯେ ତାର୍ ମା ତତେ ପାଉଡ଼ର ଟିକେ, ଫେର୍ ପାଉଡ଼ର ଘଷି ହେଲୁ ନା। ଇ ମଲେ ମାଲି ମ୍ୟାଚିଂ ମ୍ୟାଚିଂ ଆଜି ମୋର୍ ଧନର ମୁଇଁ। କେନ୍ ଘଷି ଦେଲା ଗୋ ତୋ ଦିଦି? ତୁଇ ତୋର ଘଷି ହେଲୁ? ଟୁଟା ତଲେ ବି ଘଷିଛୁ, ଟୁଟା ତଲେ ବି ଘଷିଛୁ। ଆର୍ ଆମର ଅଂଶିକା ଦେଖ, ଡଲ୍ ଗୋଟେ ଦେଖ, ମୁଡ଼ ଏନ୍ତା କରିଦେ, ଏନ୍ତା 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 ସବକେ ଖାଇ ଦେଖେଇ ଦଉ। ଦେଖ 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 ଦେଖ, ଅଂଶୀ ମାମା ଆମର କେନ୍ତା ଦିଶୁଛନ୍ କହିବେ ସବୁଲେ କମେଣ୍ଟ କରି କରି। ବନିଆ ବନିଆ ଯେ ଏଇଟା ପାଉଡ଼ର ଏତେ ଏତେ ବୋତଲ କେନ୍ ଲଗେଇସି? ଦର୍ପଣ ଦେଖି ଲଗାଲୁ କି ନାଇଁ ଦେଖିକି ଲଗାଲୁ?
ଦର୍ପଣ ଦେଖିକରି।
ପହିଲା କିନି ଗୋଟେ ପିନ୍ଧିଥିଲା ହେ, ମୋର୍ ମା ଘରେ ଯେନ୍ଟା ଘିନି ଦେଇଥିଲେ, ମୁଇଁ ତ ଭିଡ଼ିଓ କରିଥିଲି, ବାକି ପୋଷ୍ଟ ନାଇଁ କରିପାରି। ତ ସେଟା କିନି ଆଜ୍ ଚପଲ ଟିକେ ଘିନିଦେମି ହେ ଧନ ତତେ। ବୋଟ୍ ନାଇଁ ନେବୁ ନା? ହଁ, ଚପଲ ଟିକେ ଘିନିଦେମି। ସେଟାକେ ପିନ୍ଧିଥିଲା, ତାପରେ ମୁଇଁ ଯେନ୍ତା ଲେହେଙ୍ଗା ପିନ୍ଧିଛେଁ ଦେଖଲା କିନି, ମୁଇଁ ବି ହେନ୍ତା ତୋର୍ ଏନ୍ତା ପିନ୍ଧମି ବେଲାକେ ତାପରେ ଫେର୍ ଚେଞ୍ଜ କରିଦେନି। ବଡ଼ା ସୁନ୍ଦରୀ ରେ ମୋର୍ କାର୍ବନ କପି ପରେ, କପି କ୍ୟାଟ୍, କପି କ୍ୟାଟ୍। ଚୁମା ଦେ। ହଁ, ଚାଲ ଚାଲ।
ଇନ କଟି ହଉଥିଲୁ ଆମେ ଚଷମା, ଆର୍ ଚଷମା ଲଗେଇ କରି ପୁରା ଅଂଶିକା ଦିଶୁଛେ ପୁରା ଗାନ୍ଧିଜୀର ଡୁପ୍ଲିକେଟ୍। ଆର୍ ଦେଖିପାରୁଥିବ କେତେ କ୍ୟୁଟ୍ ବି ଦିଶୁଛେ ନା, ତ ବହୁତ ସୁନ୍ଦରୀ ଦିଶୁଥିଲା। ତ ମୁଇଁ ବି ଟିକେ ଲଗେଇ ପକାନି ଚଷମା। ଆର୍ ଦେଖ, ଦୁଇ ମା ପୁରା ସମାନ ସମାନ ମ୍ୟାଚିଂ ମ୍ୟାଚିଂ ଚଷମା। ତାପରେ ଆମେ ବାହାରି ଗନୁ ମନ୍ଦିର। ଆରୁ ଇନ ଦେଖିପାରୁଥିବ, ମୁଇଁ ଟିକେ ବାହାରେ ଚାଲୁଛେଁ, ଆରୁ ବେଲେ ହେନିକେ ସବେ ଠିଆ ହେଇଛନ୍ ବୋଲ ତ, ଆରୁ ମୁଇଁ ଖାଲି ବସ୍ ଯାଉଛେଁ। ତ ଲେଟ୍ ହେଲା ନା, ସବେ ବୋଲଛନ୍ ଯେ ସାଙ୍ଗ ହେଇକି ଯିମା, ସାଙ୍ଗ ହେଇକି ଯିମା, ତ କେତେବେଲକେ ସାଙ୍ଗ ହେଇକି ଯିମା ବୋଲିକି ସେଟା ଜଗିଥିଲେ। ତ ଆମେ ଆର୍ ମୁଇଁ ଚାଲୁଥାଉଁ ଏନୁ। ଆରୁ ଇଟା ଆସିଗଲୁ। ଆମେ କିନି ଯିବାର୍ ଥିଲା ଆକ୍ଚୁଆଲି ଲେତେର୍କେ ମନ୍ଦିର୍, ଲେକିନ୍ ଫେର୍ ଭାବନୁ ଯେ ଆମର୍ ଗାଁର ମନ୍ଦିର୍ ଯିମା ବୋଲିକରି। ବେଲେ ଆମର୍ ପଡ଼ାର୍ ସବେ ଟୁକିଲ୍ ଲୋକମାନେ ବେଲେ ଯେ କିନି ଛୋଟ୍ ଛୋଟ୍ଟା ମାନେ ସାଙ୍ଗେ ଯାଉଛନ୍, ତ ଲେତେର୍ ହେତ୍କି ଦୂର୍ ଯାଇ ନାଇଁ ପାରୁ, ଏ ଆମର୍ ଗାଁର ମନ୍ଦିର୍କେ ଚାଲ ଯିମା ନା ବୋଲିକରି। ତାପରେ ଆମେ ଆସ୍ନୁ ଯେ କିନି ଜଙ୍ଗଲ ଭିତର ଆଡ଼ୁ ଯାଉଛୁଁ ଇଟା ବଲ ତ ସେ ଯେନ୍ଟା ଆମର୍ ଖେତ୍ ବାଟୁ ରାସ୍ତା ଅଛି କିନି, ସେନ ପାଏନ୍ ଭର୍ତ୍ତି ହେଇଥିଲା, ତ ସବକର୍ ଡ୍ରେସ୍ ମାନେ ଭିଜବା ବୋଲିକରି ଆମେ ଫେର୍ ଜଙ୍ଗଲ ଭିତର ସାଇଡ଼୍ ଇଟା ଯାଉଥିଲୁ। ତ ଦେଖିପାରୁଥିବ, ସବୁଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଅଛି ଜାନିଛ। ଖେତ୍ର ମନ୍ଦିର ଯେନ୍ଟାକି ବହୁତ ଲୋକ କମେଣ୍ଟ ବି କରିଥିଲେ। ଆରୁ ଝାଲରେ ପୁରା ଯେନ୍ତା ହେଇଗନୁ ନା ଯେ କହନେ, ପୁରା ଝାଲ ଝାଲ ହେଇଗନା। ଖରା ବି ହେତ୍କି ମାତ୍ରେ କରୁଛେ। ଆରୁ ସେଥି ଫେର୍ ଚାଲି ଚାଲି ଆସୁଛୁଁ, ତ କେନ୍ତା ଲାଗୁଥିବା ଖାଲି କହନେ ନା। ପୁରା ମୁଇଁ ତ ପୁରା ହାଲିଆ ହେଇଗନି। ଆରୁ ରାସ୍ତାରେ କିନି ମୁଇଁ ଗୋଟେ ସୁବର୍ଣ୍ଣ ପାଇନି ଜାନିଛ। ଦେଖ କେତେ ବଢ଼ିଆ ଦିଶୁଥିଲା। ଏଇଟା କିନି ଶାଢ଼ୀ ପିଙ୍କଟେ ମୁଇଁ ପାଇଥିଲି। ଆରୁ ବାଟେନା ତ ମୁଇଁ ଭାବିଲି ଚାଲ ରଖି ପକେଇଥିସି, କାର୍ଡ଼ଟା ଯଦି ଦେଖିଲେ ମାଗି ପକାବେ, ମୁଇଁ ଦେଇଦେମି ବୋଲିକରି। ତାପରେ ଆସ୍ନୁ ଆର୍ କିନି ଆମେ ଗଛ ବୁନ୍ ତଲେ ଟିକେ ବାକି ବସ୍ନୁ। ତ ମନ୍ଦିର୍କେ ଚଢ଼ବାର୍ ଆଗରୁ କିନି ବୋଇଲେ ଉଞ୍ଚା ଅଛି କିନି, ତ ଇନ କିନି ଆସିକରି ଟିକେ ବାକି ବସ୍ନୁ ଗଛ ବୁନ୍ ତଲେ। ଆରୁ ତାରପରେ ଯାଇକରି ଆମେ ଚଘଲୁ ବୋଲ ତ ପେନ୍ ପୁନା ତ କିଛି ବି ନାଇଁ ଆନିକରି ନାଇଁ ଆସି। ଆମେ ଭାବିଥିନୁ ତ ଅଲଗା ଗାଁ ଯିମୁ ବୋଲିକରି, ତ ସେ ଇନକେ ଆସ୍ନୁ, ତ ଆର୍ କେନ୍ତା କରାଯିବା କହ। ତାପରେ କିନି ଚଢ଼ନୁ, ପୁରା କେତନି କେତେ ଉଞ୍ଚା ଅଛି। ଆରୁ ଚଢ଼ି କରିକିନି ଆମେ ପୁରା ମାନେ ପୁରା ଅଧା ଇଟା ହେଇଗନୁ। ତ ସବେ ଛୋଟ ଛୋଟଟା ମାନେ କେନ୍ କେତେ ଜଲ୍ଦି ନର୍ଦି ପାରବାରେ ବୋଲିକରି ସବୁ ନର୍ଦୁଥିଲେ। ବାକି ଆମେ ଚାଲି ଚାଲି ଯାଉଥିନୁ। ଆରୁ ସବେ କିନି ଦୁଇ ଦୁଇ ପାହା ଚଘଲେ, ତାପରେ ହାରି ଥକି କରି ବସି ପଡ଼ିଲେ। ଦେଖିପାରୁଥିବେ, ସବୁଆଡ଼ୁ ପୁରା ଜଙ୍ଗଲ ଜଙ୍ଗଲ ହିଁ ଅଛି। ଆରୁ ଜଙ୍ଗଲ ଛଡ଼ା ଆର୍ କିଛି ବି ନାଇଁ ନା ଜାନିଛ। ଜଙ୍ଗଲରେ ତ ଜଙ୍ଗଲ ହିଁ ଥିବା। ତ ଏଇଟା ହଉଛି ଆମର୍ ଘରର୍ ମନ୍ଦିର ବୋଲ ତ, ଯେନ୍ଟାକି ମାକେ ଶିବ ଖେଲସି ଆର୍ ବାପା ପୂଜା କରସନ୍। ଆର୍ ଏଇଟା ଆମର୍ ଘରେ ଯେନ୍ଟାକି ଡୁଙ୍ଗରିରେ ଟିକେ ବନାବୁନି ହେଇଛେ। ତ ବସ୍ ସେଟା ଥିଲା କଥା। ଆରୁ ଏଇଟା ସଭେ ଆମେ ଏଇଟା ଚଢ଼ୁଛୁଁ ଏଲକେ। ଆରୁ ପୁରା ଅଥା ଲାଗିଗଲା ପୁରା, କହନି ଯେନ୍ତା ଲାଗିଗଲା ଯେ।
ଜଙ୍ଗଲ ଭିତରେ ଆସିକରି ମନ୍ଦିର ନିକେ ଆମେ ଏଇଟା ବସିଥିଲୁ। ମନ୍ଦିର କେନେ ଯିବାର ଥିଲୁ ତ ପୂଜା ନାଇଁ କରିଥାଇ ଯେ ବସିଥିଲୁ। ଆରୁ ଏଟା ସବୁଆଡ଼େ ଖାଲି ପୁରା ଜଙ୍ଗଲ ଜଙ୍ଗଲ ଜିନିଷ। ଏଇଟା କିନି ଆମର୍ ମନ୍ଦିର, ଆମର୍ ଘରର୍ ମନ୍ଦିର, ଯେନ୍ଟାକି ଆମର୍ ଘରେ ପୂଜା କରସନ୍। ତ ବହୁତ ଲୋକ ଆସିଲେ ନା, ସିଆଡ଼େ ପୂଜା କରି ଯାଇଛନ୍। ତ ମୁଇଁ ଆଉ କିଛି ବି ନାଇଁ ଆନବାର୍, ଖାଲି ଯାଇକରି ଟିକେ ଜୁହାର କରମି, ପଲେଇ ଆସ୍ମି ବସ୍। ଆୟୁ ବି ଆନିଛେ ନଡ଼ିଆ ବୋଲେ ତ ସେ ତାର୍ ପୂଜା କରବା କିନି, ହେଥିର୍ଲାଗି ମୁଇଁ ନାଇଁ ଆନେ ନା କିଛି ବି। ତାର୍ ସାଙ୍ଗମାନଙ୍କ ସାଙ୍ଗେ ଆସିଛି। ଏଠିକି କଣ୍ଟିଆ ମାନଙ୍କର ବି ସାଙ୍ଗ ଅଛି ଜାନିଛ। ଜଙ୍ଗଲ ଦେଖ, ସବୁଆଡ଼େ ଜଙ୍ଗଲ।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ, ନବା ପାଇଁ ପାଣି ଭାର।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର। ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ, ନବା ପାଇଁ ପାଣି ଭାର।
ଓ କି ବାଟ କି ଘାଟ ଦିଶୁଛି ରେ ନାଲି ନାଲି, ହାଲିଆ ହବୁନି ଆମେ ବାଟ ଚାଲି ଚାଲି। ଆସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ।
ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ। ଆସ ପାଦରେ ପାଦ ମିଶେଇ ଚାଲରେ କାଉଡ଼ି ଭାଇ।
ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ, ଆସ ପାଦରେ ପାଦ ମିଶେଇ ଯିବାରେ ବାହୁଙ୍ଗି ନେଇ।
ସରିଲା ପୂଜା ଆରୁ ଆମେ ଚାଲଲୁ ଏବେ ତଲକେ। ପୁରା ମାନେ ଟଟି ଶୁଖିଗଲାନା ବାବୁ। 12 ବାଜଲାନା, 12 ବାଜଲାନା, ହଁ, 12 ବାଜଲାନା। ଆରୁ ଆମେ କିନି ସକାଳେ ପେନ୍ ମୁନ୍ଦେ ବି ନାଇଁ ପିଇବା ତାଲି। ତ ଏବେ ଯାଏସୁଁ ତଲକେ ଆର୍ ପେନ୍ ପୁନା ଟିକେ ପିଇମୁ। ମାଗୋ ଏ।
ସେଟାରେ ଭରେ ବତରି ଗଲା।
ଚલો ଶିବାନୀ ନିଜେ ହଟାକେ।
ଯିମା ଯେ ପଛକେ ଟିକେ।
ମାନେ ଫଟୋ ଫୁଟା ଖିଚି ହେବା ଯିବେ।
ଆମେ ମାତ୍ର ଗୋଟେ ବି ଫଟୋ ନାଇଁ ଘିଚି ହେବାର୍ ନେ, ମନ୍ଦିର ନିକେ ବି ଗୋଟେ ନାଇଁ ଘିଚି। ଭୋଗ ଲାଗଲା ନା ବୁଆ, ମତେ ତ ମୁଡ କାନ କିନ୍ଦରି ଗଲା ନା।
ଫଟୋ କାଢି।
ହେନ ହେଇଥିଲେ 100ଟା ଫଟୋ ଘିଚିଥିତ। ଏଇନା ଯେ ମୁଇଁ ସ୍ୟାଣ୍ଡଲ ପିନ୍ଧଛେ ବାବୁ, ଦେଖି କରି। ନର୍ଦହ ନର୍ଦହ ଭୋଗ ଲାଗଲା ନା ସୋଲେ।
ତଲକେ ଉତରି କରିକିନା ଆମେ ଖାଉଛୁଁ ବିସ୍କୁଟ୍। ଏଇଟା ଆମର୍ ବାବୁ ଆନିଥିଲେ ପତଞ୍ଜଲି ବିସ୍କୁଟ୍ ଦୁଇ ପ୍ୟାକେଟ୍ ଆର୍ ପାଏନ୍ ବାଟଲ୍ ଗୁଟେ ବଡ଼ଟା। ତାପରେ ଆମେ ଏଇଟା ତଲକେ ଉତରି କରି ପହେଲା ଖାଇଲୁ ଆର୍ ଖଲା ନିକେ ନେଇ ଯିବାର୍ ତାହେଲେ ବୋଲେ ତ ଖଲା ନିକେ ଯିମା। ତାପରେ ଇନ ଇନି ଅଂଶିକା ଏଇଟା ଦେଖିପାରୁଥିବ, ଏଇଟା ସେ ବରବଟି, ବାଇଗଣ, ମିର୍ଚା, ପାତଲଘଣ୍ଟା କାଣା ଏନ୍ତା ଜଗେଇଛନ୍ କିନି, ମୁନଗା ଗଛ ବି ଜଗେଇଛନ୍। ତ ଏଇଟା ସବୁ ତୁଲୁଥିଲା ବୋଲେ ତ ମୁଇଁ ବି ତୁଲି ତୁଲା କରି ଖାଇନି। ଭୋକର ମାଡ଼େ କାଁ କରସ ନାଇଁ କହେସନ୍ କାଁ, ଭୋକ୍ ଲାଗୁଥିଲା ଆରୁ କାଣା ଟେକ୍ସି ବୋଲଛ ତୁମେ, ଜାଣା ମିଲଲେ କିନି ସେଟା ଖାଇ। ଏନ ବାଇଗଣ ଗୋଟେ ଫଲିଥିଲା, ହେଟାକେ ବେଟି କରି ଖାଇଦେମି କାଁ ବୋଲଥିନି ତୁଲି କରି ବୋଲ ତ। ତାପରେ କିନି ଇନ ଦେଖିପାରୁଥିବ, ଇନ ଶାଗ୍ ତୁନ୍ଟା କଟା ହେଇଛି ଆର୍ ଇନ ଗଞ୍ଜ ତ ମଡ଼ା ହେଇଛି, ଏବେକା ରାନ୍ଧମା। ତ ମୋର୍ ବାରି ଅଛି ତରକାରୀ ବନାବାର୍ ଆର୍ ହେନ ଭାତ ଗାଲୁଥିଲେ। ଇନ କିନି ଗଞ୍ଜରେ ରନ୍ଧାଯିବା ତରକାରୀ, ଦାଏଲ୍ ହେଲାନା ଆରୁ କାଣା କାଣା ବନା ହେଇଛି ଯେ କେଜାନି, ମୁଇଁ ତ ଏଛନ୍ ଆସିନି ଉପରୁ। ଆର୍ ଇନ ଦାଏଲ୍ ଦେଖିପାରୁଥିବ ହେଲାନା, ଏଇଟା ବି ଏବେ ପରଝା ପୁର୍ଝି କରାଯିବା। ଆରୁ ଅଂଶିକା ଏଇଟା ଖାଇ ଖାଇ ବୁଲୁଥିଲା ଜିନିଷ, ତ ମୁଇଁ କହିଲି ତାକେ ଇ ଲକେ ସେ ଲକେ ପକାନି ଦେଖ ବୋଲିକରି। ତାପରେ ଇନ ମୋର୍ ବି ଟିକେ ଭିଡ଼ିଓ ସୁଟିଂ କରି ପକଉଥିଲି ଆର୍ ସବୁକ ସାଙ୍ଗେ କଥା ହଉଥିଲି। ତ ମୁଇଁ ନାଇଁ ପାରେ, ମୁଇଁ ରାନ୍ଧି ରୁନ୍ଧା ନାଇଁ ପାରେ, ମତେ କେନ୍ ରନ୍ଧା ହନି, ମୁଇଁ ନାଇଁ ପାରେ ବୋଲିକରି ଏଟା ମୁଇଁ କହୁଥିଲି। ଆରୁ ଏଟା ମୁଇଁ ଗଛ୍ ଖୁଟ୍ ମନକେ ଦେଖୁଥିଲି। ଇନ କିନି କୋରକୋଟ ମାନେ ଫଲିଛେ, ଖୁବ୍ ତ ନାଇଁ ଫଲବାର୍, ବାକି ଫଲିଛେ, ଏନ୍ତା ବାହାରିଥିଲା ଶାଗେ କର୍। ଲେକିନ୍ ଆମେ ନାଇଁ ଆନି, ଆମର୍ ତ ଘରେ ଅଛେ କୋରକୋଟ, ଆର୍ ଫେର୍ ଇନଟା କାଁ କରି ଆନମୁ ବୋଲିକରି ମୁଇଁ ନାଇଁ ତୁଲା ତୁଲି କରି। ମୁଇଁ କିନି କାଖେର୍ ବୁନ୍ଦ ଠକଉଥିନି, କାଖେର୍ ବୁନ୍ଦ ଅଛି କି କେନ୍ତା ବୋଲିକରି। ତ ଇଥର କିନି ଆମେ ଖୁବ୍ ଦିନ ପରେ ଯାଇକରି ଯାଇଛୁଁ। ଇଥର ଅଷାଢ଼ ମାସ ଗୁଟେ ହେଇଗଲା ବି ଆମେ କିନି ନେଇ ଯିବାର୍ ଖେତ୍କେ ଦିନେ ବି। ତ ଇନ କିନି ଏଇଟା ମୁଇଁ ଠକେ ଠକେ ଦେଖୁଥିଲି କେନ୍ କେନ୍ ନିକେ ଭେଲ୍ ଅଛି କାଣା ବୋଲିକରି। ତ କାଖେର୍ ଗଛ୍ କିନି ଗୁଟେ ବି ଦେଖା ନାଇଁ ପାଇଲି ମୁଇଁ। କେଜାନି କପା ବାରିତି ଥାଇପାରେ, ଲେକିନ୍ ଇନ କିନି ଖେତ୍ ପାଖେ ଆମର୍ ନାଇଁ ନା, ଗୁଟେ ଫେର୍ ନାଇଁ ଥାଇ। ତ ଇନ କିନି ତାପରେ ସପୁରୀ ଗଛ୍ ଫେର୍ ଜଗା ହେଇଛେ, କେତନି କେତେ ବଢ଼ିଗଲା ନା। ମୁଇଁ ଦେଇକରି ୱା ଏତ୍କି ବଢ଼ିଗଲା କେଁ ରେ ବଇନି, ଏଟା କେତେ ବର୍ଷେ ଫଲସି, 3 ବର୍ଷେ ଫଲସି ସାୟଦ୍ ଏନ୍ତା ଲାଗ୍ସି। ତ ସପୁରୀ ଗଛ୍ ଦୁଇ ତିନିଟା ଜଗା ହେଇଥିଲା, ତ ଗୁଟେ ଖୁବ୍ ବଡ଼୍ ହେଇଛେ ଆକ୍ଚୁଆଲି ପରହୁ ଜଗାଲାଟା, ଆର୍ ଯେନ୍ଟା ଏସୁ ଜଗାଲାଟା ସେଟା କିନି ଛୋଟ୍ ଛୋଟ୍ ଅଛି ବୋଲେ ତ ଖୁବ୍ ବଡ଼୍ ନାଇଁ ହେବାର୍। ତ ଇନ କୋରକୋଟ ବି ଫଲିଥିଲା, ବାକି ଆମେ ନାଇଁ ତୁଲି, ଗୁଟେ ଫେର୍ ନାଇଁ ତୁଲି ମୁଇଁ।
ସାନେ ସପୁରୀ ଗଛ ଏ, ଆଉ ଏଇଟା ବଡ଼ ସପୁରୀ ଗଛ। ସପୁରୀ ଗଛ ଦେଖିଥିଲୁ ତୁଇ? ହେଁ। ଆରେ ଏ ଦେ ଗୋଟେ ସପୁରୀ ଗଛ, ଦୁଇଟା ଦେଖିଆ, ଦୁଇଟା ଦେଖ। ମିର୍ଚା ଗଛ ମାନେ ଅଛି, ମାଡ଼ି ହେଇଯିବା, ଇଆଡ଼େ ପଲେଇଆ।
ତ ଏବେ ତରକାରୀ ବନାବାର୍ କରିଦେଲୁ ନା ଷ୍ଟାର୍ଟ। ଆରୁ ଇନ କିନି ଇଟା ପାତଲଘଣ୍ଟା ମସଲା ଭାଜଲା ପରେ କିନି ଯେନ୍ଟାକି ଅବିନା ରସୁଣ ଅଦା ବାଲା ମସଲା, ଯେନ୍ଟାକି ବସ୍ ଖାଲି ମିର୍ଚା ଆରୁ ଧନିଆ ଜିରା ଥିଲାଟା, ସେଟା ଭାଜଲା ପରେ କିନି ଇନ ପାତଲଘଣ୍ଟା ଦେଇଦେନୁ। ଆର୍ ତାପରେ କିନି ଚଣା ଟିକେ ଦେଇକରି ଇନ ହଲ୍ଦି ପାଉଡ଼ର ଦେମା ବୋଲେ ତ ହଲ୍ଦି ପାଉଡ଼ର ନାଇଁ ଦେବାର୍ ତାଲ୍। ତ ଇନ ଚନାକେ କିନି ତେଲ୍ ତି ଭାଜି ଦିଅ ବୋଲିକରି କହୁଥିଲେ, ତ ମୁଇଁ ବୋଇଲି ତେଲ୍ରେ ନାଇଁ ଭାଜୁଁ, ଯେତେବେଲେ ପାତଲଘଣ୍ଟା ଝପାମୁନି ସେତେବେଲେ ଦେମା ଯେ ଭଲ୍ ହେବା ବୋଲିକରି। ତାପରେ ଇନ ଦେଇଦେଲି ହଲ୍ଦି ପାଉଡ଼ର। ମତେ ତ ହଲ୍ଦି ପାଉଡ଼ର ଟିକେ କମ୍ ଲାଗ୍ବା ଏନ୍ତା ଲାଗ୍ଲା। ଆରୁ ତୁନ୍ ବି ତ ହେନ୍ତା ବି ଖୁବ୍ ନାଇଁ ସେ ଯେ ହେଇଯିବା ଏନ୍ତା ଯିବାକି। ହଲ୍ଦି ଟିକେ ମସଲା ଟିକେ ଅଧିକା ହେଇଥିଲେ କିନି ଝୋଲ୍ ଝୁଲା ଟିକେ କଲେ କିନି ହେସି କିନି। ତ ବହୁତଟି ଲୋକ୍ ଆଜି ଆସିଥିଲେ, ମାନେ ବହୁତଟି ବୋଇଲେ ବହୁତଟି ଲୋକ୍ ଆସିଥିଲେ ପୁରା। ମୁଇଁ ତ ସବୁ ଲୋକକେ ନାଇଁ ଦେଖି ପାରଲି, ବାକି ବୋଇଲେ କି ଦେଖ କିଏ କେଉଁ ମନା ବି କରସନ୍ ଭିଡ଼ିଓରେ ଆମକେ ନାଇଁ ଆନବ ବୋଲି କରିକିନି, ହେଥିର୍ ଲାଗି। ତ ଇନ ରନ୍ଧା ରୁନ୍ଧି କରା ହଉଥିଲା ଆରୁ ମୁଇଁ ହାତ ଟିକେ ଟିକେ ବଟାସି ଆର୍ ତରକାରୀ ବନାଲା ବେଲକେ ବସ୍, ଆର୍ କିଛି ନାଇଁ ସେ। ତାର୍ ପରେ କିନି ଇନ ମୁଇଁ ଦାଏଲ୍ ପରଜୁଥିଲି। ଦାଏଲ୍ ପୁରା ମାନେ ମତେ ଯେନ୍ ମତେ ଡର୍ ଲାଗୁଥିଲା କିନି, ଡୁଆଟେ ବି ନାଇଁ ଥିଲା ଆଜି। ବଡ଼ଟା ଡୁଆ ଗୋଟେ ଥିଲା, ବାକି ଆଜି କେନ୍ ଲୋକ ରଖିଦେଇଛନ୍ ଯେ ମିଲଲା ନାଇଁ। ତ ଇନ ଇଟା ସବୁ ଦେଇଥିନି ପଞ୍ଚଫୁଟନା, ତାପରେ ତେଜ୍ ପତର୍, କଞ୍ଚା ମିର୍ଚା, ଶୁଖା ମିର୍ଚା, ବିନା ରସୁଣ ବାଲା ବୋଲ ତ। ତାପରେ ଇନ ପରଝି ଦେଲି, ତାପରେ ହେଇଗଲା ଦାଏଲ୍। ଏଇଟା ମୁଙ୍ଗ ଦାଏଲ୍ ରନ୍ଧା ହେଇଥିଲା ଆଜି। ଆର୍ କିନି ଆଜି କିନି ପାଏସ୍ ବି ବନା ହେଇଥିଲା, ପୁରା ମାନେ ମସ୍ତ ପୁରା। ତ ମୁଇଁ ଠକେ ଦେଖିନି ବୋଲ ତ ପାଏସ୍ କେନ୍ତା ହେଇଛେ ବୋଲିକରି। ତ ପାଏସ୍ ବହୁତ ଭଲ୍ ହେଇଥିଲା, ବାକି ଟିକେ ଚାଉଲ୍ କମ୍ ଥିଲା ପାଏସ୍ରେ। ତ ବସ୍ ଏତ୍କି, ଆର୍ କିଛି ନାଇଁ ସେ, ବାକି ଭଲ୍ ଥିଲା, ଭଲ୍ ବି ଲାଗୁଥିଲା, ବାକି ଚାଉଲ୍ ଟିକେ କମ୍ ଥିଲା। ତ ବସ୍।
ସେଟା ଥିଲା କଥା। ଆରୁ ଆଜି ତ ଡ୍ୟାମ୍ ବାଟେ ଟିକେ ବୁଲି ଯିମା ବୋଲୁଛୁଁ, ବାକି ଖାଇସାରିଲା ପରେ ଜାନି ହେବା ଯିମୁ କି ନାଇଁ ଯାଉଁ ଯେ। ତ ଆପଣମାନେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆର୍ ଇନ ଦେଖିପାରୁଥିବ, ତରକାରୀ ବି ଟିକେ ଟିକେ ହଉଛି। ଆରୁ ଏଇଛନ୍ କିନି ଇନ ବୋଇଲେ ସେ ପାତଲଘଣ୍ଟା ଭାଜି ହେଇ ସାରିଲା ନା କିନି, ତ ଇନ ତରକାରୀ ଯେନ୍ ଆଲୁ, ବାଇଗଣ, କାକଡ଼ା ମାନେ ସବୁ କଟା ହେଇଥିଲା କିନି ସେଟାକେ ବାକି ମାଖନ୍ ଟିକେ ଏନ୍ତା ଯେନ୍ ଦିନ କିନି ଭୁଜି ପାତି ଏନ୍ତା କରଲେ କିନି ଯେନ୍ ମାଖନ୍ ଟିକେ ଝପେଇ ଦବ ବୋଇଲେ କିନି ଯେନ୍ ତରକାରୀଟା କିନି ଟିକେ ଜଏନ୍ ହେସି କହ, ପାଏନ୍ ପୁନା ଟିକେ ଦେଇଦବ ବୋଇଲେ ଜଏନ୍ ହେସି କିନି। ତ ଇନ ଇଟା କୋରକୋଏଟ୍, ବରବଟି, ଗାଜର ଜାଣା ବୋଇଲେ ଗୁଟେ ଘରେ ଏନ୍ତା ଭୁଜି ଦେଇଥିଲେ ବଲ ତ।
ଭାଇ, ଗୋଟେ ଅଙ୍ଗୁର ନା କାଇଁ ଛିରେସି ନ କାଟା ଗୋଟେ ଦେ ରେ।
ଚାଲ, ହେତି ବସିଥିମୁ।
ଖଣା ଖଣା ଖଣା।
ନାଇଁ ନାଇଁ।
ଖଣେ ଖାଇସି, ଖଣେ ଖଣେ ଅଡ଼ି ହଁ।
ତରକାରୀରେ କିନି ଆମେ ସେ କରି ମସଲା ଥିଲା କିନି, କରି ମସଲାକେ ଦି ହିଁ ନାଇଥାଇ ଜାନିଛ। ପରେ ମୁଇଁ ଇଟା କରି ମସଲା ଟିକେ ଦେନି ଆର୍ ଇଟା ମିକ୍ସ କରିଦଉଥିଲି। ଟେଷ୍ଟି ତ ଦିଶୁଛି, ବାକି ଯେନ୍ତା ହେଇଥିଲେ ବି ଭୋକ୍ ଲାଗ୍ଲା ବେଲକେ କେନ୍ଟା ତାଲି। ତାପରେ ଇନ ତରକାରୀ ବୋଲେ ପାଏସ୍ ହେଇଥିଲା, ତ ଖାଇ ପକାଲୁ ଆମେ ଜଲ୍ଦି ଜଲ୍ଦି।
ସୋ ଫ୍ରେଣ୍ଡସ୍, ଆମେ କିନି ଏବେକା ଖାଇ ସାରଲୁ ଆରୁ ଭାତ ଦାଲ ତରକାରୀ କେନ୍ତା ଥିଲା ନନି? ଭଲ୍ ଥିଲା, ବାକି ବେଷ୍ଟ ନେଥାଇ। ଆମେ ଘରେ ରାନ୍ଧଲାଟା ଯେନ୍ କି ମନ୍ଦିର କେ ଆସିଲେ କିନି ଆମର ଇନେ ଯେନ୍ ଇନର୍ ସେନର୍ ଗୁଟେ ଗୁଟେ ଟିକେ ଟିକେ ମିଶେ ମୁସା କରି ଯେନ୍ ରାନ୍ଧସୁଁ ନେକା, ସେଟା ବହୁତ ବେଷ୍ଟ ଥିସି। ଆଉ ଏଇଟା ଆମେ ଯାଉଛୁ ଡ୍ୟାମ୍ କେ ବୁଲି ଆରୁ ଅଂଶିକା ଫେର୍ ଦେଖ ଚାଲି ଚାଲି ଯାଉଛେ। ଖାଇଲା ଭାଜିରେ ଯାଉଛୁ। କେନ୍ତା ହେଟା ଝାପୁଡ଼ି ଗଛନ୍ ଯେ ହେଟା କାଖେର ମାଖନ ହେଇଥିବା ଆରୁ ହେ ଝାପୁଡ଼ି ଦିଶଛି କି ନାଇଁ ଦିଶବା। ହଁ, ଚାଲ। ମୁହଁ କାନ ପୁରା ଖରାପ ଆରୁ ମସଲା ବି ମତେ ଲାଗୁଥିଲା ଯେ ମସଲା କମ୍ ହେବା ବୋଲି, ମସଲା ଟିକେ କମ୍ ହେଇଥିଲା, ବାକି ଭଲ୍ ଥିଲା। ଯେନ୍ତା କି ନେ ଭୋକ କେ ଜାନେ କଷା ପିତା ଆରୁ ନିନ୍ଦ କେ ଜାନେ ଝାର ଝୁର ନାଇଁ ବୋଲସନ୍ ହେନ୍ତା। ପାଏସ୍ ବି ବହୁତ ଭଲ୍ ହେଇଥିଲା। ତ ଅଂଶିକା ତ ଗାଧବା ନାଇଁ ଧନ?
ଦେଖ ପିଲେ, ମୁଇଁ ଜଙ୍ଗଲ ଭିତରେ ପୁରା ଅଙ୍ଗୁର ଗଛ ଗୁଟେ ପାଇଲି ଆଉ ସେଥି ଫିର୍ ଅଙ୍ଗୁର ଫଲିଛି ଜାନିଛ। ଦେଖ, କେନ୍ କେନ୍ କହିପାର ଏଇଟା ଅଙ୍ଗୁର କି କାଣା ଯେ, ତାର ପତର ବି ଅଙ୍ଗୁର ବାଗି ଦିଶୁଛି।
ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ, ପୁରା ଚାରିଆଡ଼େ ବସ୍ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆର୍ ରାସ୍ତା ଟିକେ ବସ୍ ଖାଲି ଅଛି। ଆର୍ ଇଟା ଦେଖ, ମୁଇଁ କାଣା ଗୋଟେ ପାଇଲି, ଅଙ୍ଗୁର। ଅଙ୍ଗୁର ନେସେ, ବାକି ପତର ବି ଅଙ୍ଗୁର ଗଛ ବାଗି ଦିଶୁଥିଲା ଜାନିଛ। ଆଉ ଏଇଟା କାଣା ଯେ କମେଣ୍ଟ କରବେ, କିଏ କିଏ ଜାଣିଛନ୍ ଜଙ୍ଗଲ ଏରିଆରୁ କିଏ କିଏ ଦେଖସନ୍ ବେଲେ ଖାଏସନ୍ କି ନାଇଁ ଖାନ୍ ଯେ। ମତେ ଲାଗ୍ସି ଏଇଟା ବିଷାକ୍ତ ଫଲେ, ଖାଇଦେଲେ ମରି ଯାଉଥିବେ। ନାଇଁ ଧନ, ଏଇଟା ବିଷାକ୍ତ ଫଲେ, ବିଷାକ୍ତ ଫଲ ନାଇଁ ଖାନ୍। ଚାଲ, ହେ ଦେ, ତୋର ଦିଦି ମାନେ ପଲାଲେନ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଆସିକରି ପହଞ୍ଚି ଗଲୁ ଆମେ ଡ୍ୟାମ୍। ଆସିଗଲୁ ଆମେ ଡ୍ୟାମ୍। ଇନକେ ଆସିଲା ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି ନେ, ମସ୍ତ ଲାଗୁଛି ଇନ ଆସିଲା ପରେ।
ଆମେ ତ ଫଟୋ ଘିଚିନୁ ଇ ପାଖେ ନା ଗୋଟେ ଥର।
ଅଂଶୀ, କେନ୍ତା ଲାଗଲା ଡ୍ୟାମ୍ କେ ଆସିକରି? ଭଲ୍ ନାଇଁ ଲାଗବାର୍? କେନ୍ତା ହେଇଛି, କେନ୍ତା ହେଲା ଯେ ଭଲ୍ ନାଇଁ ଲାଗବାର୍? ହଁ।
ଡୁଙ୍ଗାନେ ବସବୁ। ତ କେତେ ମୌସମ ବଢିଆ ହେଇଛେ ପୁରା।
ହଁ, ଜଲ୍ଦି ଆସ।
ଖୁବ ଦିନ ପରେ ଆମେ ଏଥର ଆସ୍ନୁ।
କେନ୍ କେନ୍
ଏଥର ଆମର କିନି ଖେତ ନେ କମାବାର ଯାଇକିନା ଆମେ ଆସିବାର ବି ନାଇଁ ଡ୍ୟାମ୍ ବାଟେ। ଖରା ବି ହେନ୍ତା ହଉଛି ଯେ 2 ବଜେ ଖରାରେ ଆମେ ବୁଲି ଆସିଛୁ ଭାବ। ଆନ୍ ଗୋଟେ ଗୋଟେ ଖିଚିଦେମି ତତେ। ହଁ, ମୋର୍ ସୁନ୍ଦରୀ କେ। ହଁ, ହେଲା। ଆର୍ କେନ୍ କେନ୍ ପୋଜରେ ଦବୁ କହ। ଆର୍ କେନ୍ କେନ୍ ପୋଜରେ ବି ଫଟୋ ଘିଚାବୁ।
ଆର୍ ଷ୍ଟାଇଲ ଟିକେ କର ଏନ୍ତା ଟିକେ।
ଆର୍ ମୋର୍ ବାଛନ୍ ଦେଖ, ଏନ ଛନ୍ ଦେଖ, ଏନ ଗୋଟେ ପୋଜ ଦେ, ପୋଜ ଦେ, ପୋଜ ଦେ।
ନାଇଁ ଦି ଯା।
ଡ୍ୟାମ୍କେ ଆସିକରି ଲାଗଲା ବହୁତଟେ ଭଲ୍ ଆରୁ ବହୁତଟେ ଖରା କରୁଥିଲା। ଆମେ ପୁରା ଦ୍ୱିପହର ଟାଇମ୍ରେ ଆସିଥିଲୁ, ମୁଡ଼୍ ପୁରା ଗରମ ହେଇଯାଉଥିଲା। ତ କେତେବେଲକେ ପାଏନ୍ ଟିକେ ମିଲତା ବାଗି ଲାଗୁଥିଲା ଜାନିଛ। ତାପରେ ଯେତେବେଲେ କିନି ମୁଇଁ ତଲ୍କେ ଉତରିଲି ଆରୁ ଧରସକର କରି ଉତରିଲି, ଅଂଶିକାକେ ଗୁଧେଇ ଦେଲି। ତାପରେ ମୁଇଁ ବି ମୁହଁ ମୁହାଁ ଟିକେ ଧୋଇ ପକାଲି। ଆରୁ ତାପରେ ଯାଇକରି ୱା କେତେ ଭଲ୍ ଲାଗଲା। ଖାଲି ପାଏନ୍ ଟିକେ ଗାଧି ପକାବାଗି ଲାଗୁଥିଲା। ବାକି ଗାଧଲେ ଫେର୍ ଓଲ୍ଟା ପିନ୍ଧିକରି ଯିବ କାଁ ବୋଲିକରି ମୁଇଁ ନାଇଁ ଗାଧଲି ବୋଲ ତ। ବାକି ଖରା ବହୁତ ଥିଲା ଆଜି।
ତ ଫ୍ରେଣ୍ଡସ୍, ଆମେ ଏବେକା ଚାଲିଲୁ ଘର। ଆଜି ପୁରା ଦିନ ଭର ବହୁତ ଭଲ ଲାଗଲା ଆରୁ କିଛି କାମ ନାଇଁ, ବସ୍ ଖାଲି ବୁଲିଛୁ ଆଜି। ସେଠାନେ ବସିଛୁ, ସେଠାନେ ବସିଛୁ, ବାକି ବୋର୍ ବି ଟିକେ ଲାଗଲା। ଆଉ ସେ ଆମେ କିନ୍ତୁ ପିଟଗୁନା କରିଛେଁ ଖାଇ ଡୁଙ୍ଗି ଦେଖିନୁ ମା ଇବାଟ। ତ ସେ ଆମେ ପିଟଗୁନା କରିଛେ ମା ଗୋ ପଡ଼ିଥିଲି ନାରୀ ହଁ ଗୋ। ତ ଚାଲନ୍ ଫିର୍ ଆଜି ଆମର ଭିଡ଼ିଓଟା ଇନ ଏଣ୍ଡ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଫିରୋଜ ବ୍ଲଗ୍ରେ। ଆର୍ ଆମର ଗାଁର ଡ୍ୟାମ୍ ବୁଲିକରି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ଏଇ ଭିଡ଼ିଓଟା ଇନ ଏଣ୍ଡ ହେଲା। Bye bye and take care. ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଜରୁର ସେ ଜରୁର, ନାଇଁ ପାସରିବେ।